ହାଇ ସାଙ୍ଗମାନେ, ଆଜି ଆମେ ଅଛୁ ପୋଲସରାରେ। ବର୍ତ୍ତମାନ ଆମେ ଯିବୁ ଦାରିଙ୍ଗିବାଡ଼ି।
Hello guys.
Hello guys, ଗୋଟେ ବାଇକ୍ରେ ଦି ଜଣ ଯିବୁ, ବୁଲାବୁଲି କରିବା, ସବୁ ମସ୍ତି କରିବା। ଆଉ ଚାଲନ୍ତୁ। ଆମେ ଆସିକି ପହଞ୍ଚିଲୁ ଏବେ ସୋଡ଼ା ଘାଇରେ। ଦେଖନ୍ତୁ କେତେ ବଢ଼ିଆ ସିନ୍, ପୁରା କୁହୁଡ଼ି ପଡ଼ିକି ଅଛି। ସକାଳେ ସକାଳେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି ଆସିବେ ତାହେଲେ ନିଶ୍ଚିତ ଭାବରେ ରାସ୍ତାରେ ପଡ଼ୁଛି ଏଇଟା, ଆଉ ଆସିକି ବୁଲିକି ଯିବେ, କେତେ ବଢ଼ିଆ ଲାଗିବ ପୁରା।
ହିଗୋ ହିଗୋ।
କେତେ ବଢ଼ିଆ ଲାଗୁଛି।
ହିଗୋ ଦେଖ।
ଦେଖିବାକୁ କେତେ ମସ୍ତ ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ, କେତେ ସୁନ୍ଦର ଲାଗୁଛି। ଆଉ ଆକୁ ମାନେ ଆର ସୌନ୍ଦର୍ଯ୍ୟ ବଢ଼େଇ ଦେଉଛି ସକାଳ, ଏଇ ଯେଉଁ ସକାଳ କୁହୁଡ଼ି ପାଗ ଭାଇ, ବଢ଼ିଆ ଥଣ୍ଡା ଲାଗୁଛି, କିନ୍ତୁ ମଜା ବି।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror.
ଏଇଟା ଦେଖନ୍ତୁ, ଏଇଟା ଗୋଟେ ପାର୍କ ପିଲାମାନଙ୍କର, ଏଇଟା ଗେଟ୍ଟା। ଆଉ ଏପଟେ ଆମର ଘାଇକି ଯିବା ପାଇଁ ରାସ୍ତା।
ଖାଲି ଦିଶି ନମ୍ବା ନମ୍ବା ଡଙ୍ଗା।
ଭବାନୀପାଟଣା 290 କିଲୋମିଟର, ଖରିଆର ରୋଡ଼ 255 କିଲୋମିଟର, ଦାରିଙ୍ଗିବାଡ଼ି 33 କିଲୋମିଟର। ଦେଖନ୍ତୁ ଆହୁରି 30 କିଲୋମିଟର ଅଛି। ଏଠୁ ଘାଟି ଷ୍ଟାର୍ଟ ହେଲା, ବହୁତ ଛୋଟ ରୋଡ଼, ସଂକୀର୍ଣ୍ଣ ରୋଡ଼। ଦେଖନ୍ତୁ ଛୋଟ ରୋଡ଼ ଆସିଲା, ଜଙ୍ଗଲ ବି ଆସିଲା। ରାସ୍ତା ବହୁତ ଛୋଟ ଆଉ ଦି ସାଇଡ୍ ଜଙ୍ଗଲ। ଆଉ ଏ ଭିତରେ ସକାଳର ମାନେ ମର୍ଣ୍ଣିଂ ସମୟ କେତେ ବଢ଼ିଆ ଲାଗୁଛି। ଆସନ୍ତୁ, ଯେବେ ବି ଆସିବେ ସକାଳୁ ସକାଳୁ ବି ଆସନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ।
ଉଠି ପଡିବ ଯମୁନାଗିରି ପାହାଡ଼।
କେତେ ବଢ଼ିଆ ଜାଗା ନା? ଦେଖନ୍ତୁ ଘାଟି କେମିତି, ମାନେ ଏ ଘାଟି ସବୁଠୁ ଡେଞ୍ଜରସ୍ ଘାଟି ଲାଗୁଛି ମୋତେ। ମୁଁ କଳିଙ୍ଗା ଯାଇଛି, ଏଇଟା ଟିକେ ବେଶୀ ଡେଞ୍ଜର ଲାଗୁଛି ନା, ସଡନ୍ ସଡନ୍ ଅଛି, 60 ଡିଗ୍ରୀ ପୁରା ସିଧା ଉଠିବାକୁ ପଡ଼ୁଛି। ଦାରିଙ୍ଗବାଡ଼ିକୁ ସ୍ୱାଗତ। ଏଠି ଦାରିଙ୍ଗବାଡ଼ି ଏଣ୍ଟ୍ରି। ଏବେ ଆମେ ଯିବା ରାଇଟ୍ ସାଇଡ଼୍, କାରଣ
ପ୍ରକୃତି ନିବାସକୁ ଆମେ ବର୍ତ୍ତମାନ ଯାଉଛନ୍ତି।
ପ୍ରକୃତି ନିବାସକୁ ଯିବା ଆମେ ବୁଲିବା ପାଇଁ। ଚାଲ ସିଧା ଫୁଲବାଣୀକି ରାସ୍ତା ଅଛି, ତୁମୁଡ଼ି ବନ୍ଧ, ବାଲିଗୁଡ଼ା। ଏ ଗେଟ୍ଟା ଏ ବଡ଼ ଗେଟ୍ ନାହିଁ?
ହଁ, ସେଇଟା ଆଣୁଛୁ ବା। ହଁ।
ବଡ଼ ଗେଟ୍ଟା ହେଲା। ତାପରେ ଏଇଟା ଏ ଗେଟ୍ଟା। ଭିଡ଼ିଓ ବନା। ଆସିକିରି ପହଞ୍ଚିଗଲେ ଦାରିଙ୍ଗବାଡ଼ିରେ। ବହୁତ ଶୀତ ହେଉଛି ହେଲା କି। ଆଉ ଆମେ ଆସିକି ପହଞ୍ଚିଗଲେ। ଆମେ ଏବେ ଯିବା ନେଚର୍ ପାର୍କ, ଏ ଭିତରକୁ ଯିବା ଆମେ। ଟିକେଟ୍ ପର୍ ପର୍ସନ୍ ଟିକେଟ୍ ଅଛି 15 ଟଙ୍କା, ମାନେ ଜଣକୁ 15 ଟଙ୍କା। ଯିବା ଭିତରକୁ ଆମେ ଏବେ ନେଚର୍ ପାର୍କ ଭିତରକୁ।
ଆଉ ଏ ଶୀତ ମାନେ କ'ଣ କହିବୁ ଆଉ, ବହୁତ ବଢ଼ିଆ ଲାଗୁଛି। ଆଉ ଆସନ୍ତୁ ଦାରିଙ୍ଗିବାଡ଼ି, ଦେଖନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ରାସ୍ତା ଆଉ କେମିତି ବଢ଼ିଆ ଲାଗୁଛି।
ତମେ ରେକର୍ଡିଂ କର, ପରେ କହିବ।
ହଁ, ଘରେ ବସିକି କହିଦୁ।
ଚାଲନ୍ତୁ ଏଇଠି ଯିବା, ଦେଖିବା ଆମେ ଏବେ ଭାରତୀୟ ଲୋକମାନେ କେମିତି କ'ଣ ରହୁଛନ୍ତି। ଏବେ ଘର, ଚାଳ ଘର ଯେଉଁଟାକି, ଓ ମାଇ, ଏ ଘର ଭିତରକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ହେଲା, ଚାଲ।
ମୋ କଥା ଶୁଣିବୁନି?
ଲାଇଟ୍ ଲଗାଉନି, ଫ୍ଲାସ୍ ଲାଗିଛି କାହିଁ? ଘର ଭିତରକୁ ଯିବା।
ଏପର ଲାଇଟରେ ଦମ ନାହିଁ।
ଅନ୍ଧାର ହେଇକି ଅଛି। ନର୍ମାଲ ଆମର ଯେମିତିକା ଘର, ଏମିତି ଚାଳ ଘରେ ବଢ଼ିଛୁ। ଆମ ପାଇଁ ଏଗୁଡ଼ା ମାନେ କିଛି ନୂଆ ନାହିଁ। ଏଇ ଗୋବର ଲିପା ଘର ଆଉ ଏଇ ଯେଉଁ ଚାଳ ଛପର ଘର ଆମର ବି ଥିଲା, ବର୍ତ୍ତମାନ ଏବେ ନାହିଁ। କିନ୍ତୁ ଆହୁରି ଆଗକୁ ଆଗକୁ ଏଇଟା ବି ବିଲୁପ୍ତ ହେଇଯିବ। ଏ ପାର୍କରେ ନା ଗୋଟେ ଜିନିଷ ବଢ଼ିଆ ଲାଗିଲା, ମାନେ ଯେତିକି ପ୍ଲାଣ୍ଟ ଅଛି, ମାନେ ଗଛ ଅଛି, ଛୋଟିଆ ଛୋଟିଆ ଗଛ ହଉ, ବଡ଼ ଗଛ ହଉ, ସେଥିରେ ପୁରା ନାଁ ଲେଖା ଅଛି, ପୁରା ରାଉଣ୍ଡରେ ଅଛି। ଆଉ ମୁଁ ଦେଖାଉଛି ଆପଣଙ୍କୁ ଗୋଟେ। ଏ ଗଛର ନାଁ ବଣ ଅଦା। ଏଇଟା ଗୋଟେ ଦେଖ କ'ଣ ଏଇଟା? ଏଇଟା ଅଛି ରୋଜାମାରି ଏଇ ଗଛ। ଏଇଟା ଗୋଟେ ଗାଈ ଗୋରଡ଼ା। ଏଇଟା ଗାଈ ଗୋରଡ଼ା ହେଲେ ଅଛି ଆମର ଗାଈ ଗୋବରା ଯେଉଁଟା କହୁଛନ୍ତି। ଏଇଟା ଗଙ୍ଗଶିଉଳି, ଗଙ୍ଗଶିଉଳି ଗଛ। ଏହା କଟକ ଧନିଆ ଦେଖନ୍ତୁ, କଟକୀ ଧନିଆ, ସରି, କଟକୀ ଧନିଆ। ହଁ, ଏଇଟା ଗନ୍ଧଶୁଣ୍ଠି। ହଁ, ଗଛ ଏଇ ଛୋଟ ତଳେ ଅଛି ଏଗୁଡ଼ା, ମାନେ ବହୁତ ଅଛି। ସେ ଡାଲଚିନି, କନିଆରୀ, କୋଚିଲା, ଅଶୋକ ଗଛ, ହଁ, ପୁତ୍ରଜୀମା, ଆଉ କ'ଣ କ'ଣ ଅଛି ବହୁତ। ଏପଟୁ ଅଛି ଆମର ଦାସ କେରେଣ୍ଟା, ପାତାଳ ଗରୁଡ଼। ହଁ, ତାପରେ ଅଛି ରୁଦ୍ରାକ୍ଷ ଗଛ। ଦେଖନ୍ତୁ ଭାଇ, ରୁଦ୍ରାକ୍ଷ ଗଛ, ରୁଦ୍ରାକ୍ଷ ଗଛ କେମିତି ଏଇଟା ରୁଦ୍ରାକ୍ଷ। ଜୟ ଶିବ ଶମ୍ଭୁ। ଏଇଟା ତୁଳସୀ ଗଛ ହେଲା। ଏଇଟା କ'ଣ? ଏଇଟା ଗୋଟେ ଦୁଧର ଫୁଲ କି ଧଳା ଚିତାପାରୁ। ଏଇଟା ବହୁତ ଗୁଡ଼ାଏ ଅଛି। କଳା ତୁଳସୀ, ହାଡ଼ ଭଙ୍ଗା, ପସାରୁଣୀ ଆମର ଯେଉଁ ଖାଉଛନ୍ତି ଆମର ଥଣ୍ଡା ହେଲେ, ଦୟଣା, ସେଇଟା ପୁଦିନା, କଇଠ, ବଣ ହଳଦୀ। ହଁ, ଆଉ ସେପଟେ ଅଛି ବଡ଼ ବଡ଼ ଗଛ। ଏଇଟା ପୁଦିନା ଗଛ, ଏଇଟା ପୁଦିନା। ଏଇଟା କ'ଣରେ? ଏଇଟା ଅଛି ଭୃଙ୍ଗରାଜ, ଭୃଙ୍ଗରାଜ। ଏଇଟା ଜିନିଷଟା ନେବାକୁ ବହୁତ ଇଚ୍ଛା, ଭୃଙ୍ଗରାଜ ଟିକେ। ତାପରେ କଇଠ ଗଛ, ଛୋଟିଆ ଗଛଟା, ବହୁତ କଇଠ ଛୋଟିଆଟା ଅଛି। ଏଇଟା ଦେଖାଯାଉନି, ଅଛି ବହୁତ ଗଛ। ପିପଳ ଗଛ, ପିପଳ, ଶତାବରୀ, ଛୋଟଟା ଛୋଟଟା ଜଣାପଡ଼ୁନି, ଶତାବରୀ ଗଛ। ଏଇଟା ଗୁଳୁଚି, ଗୁଳୁଚି। ଏମିତି ବହୁତ ଗଛ ଅଛି ଯେଉଁମାନେ କି ଆମେ ଆସିଲେ ମାନେ ଜାଣିପାରିବାନି, ଯେଉଁଟାକି ସହରୀ ଜୀବନ କ'ଣ, ଗାଉଁଲି ଗାଁରେ ବି ଏତିକି ଲୋକ ନାହାନ୍ତି ଯେ ଗଛମାନଙ୍କୁ ଚିହ୍ନି ପାରିବେ। ଆମେ ଏଠିକି ଆସିଲେ ବହୁତ ପୁରୁଣା ପୁରୁଣା ଗଛ, ଯେଉଁଟାକି ଗାଁ ଗହଳିରେ ବି ମିଳେନି, ବଣ ଜଙ୍ଗଲରେ ହିଁ ମିଳେ, ସେ ଗଛ ଯାକ ଆମେ ଆଜି ଦେଖିବାକୁ ପାଇଲେ, ଛୋଟ ଛୋଟ ଗଛ ଯାକ। ଆଉ ଯଦି ଆସନ୍ତି ତାହେଲେ ନିଶ୍ଚିତ ଭାବରେ ବୁଲନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଗଛ। ଛୋଟ ଛୋଟ ଗଛ ହୋଇଛି, ବଡ଼ ହେଇଯାଇପାରେ। ଆଉ ବହୁତ ଔଷଧୀୟ ଗୁଣ ଅଛି ଗଛ। ଏଠି ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଚିଲଡ୍ରେନ୍ସ ପ୍ଲେ ଜୋନ୍ଟେ ଅଛି। ଏଠି ଦୋଳି ଫୋଳି ଟିକେ ଅଛି, ଖେଳିପାରିବେ ଆସିକି। ଏଇଟା ଦେଖନ୍ତୁ ବଟରଫ୍ଲାଏ ପାର୍କ। ପାର୍କରେ ଏଠି ଅଛି ପାର୍କ। ଆମେ ଏବେ ଯିବା ଭିତରକୁ, ପାର୍କ ଭିତରକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଗଛପତ୍ର ଅଛି, କେତେ ବଢ଼ିଆ ଲାଗୁଛି ପୁରା ପାର୍କ। ଆମେ ଆସିକି ପହଞ୍ଚିଗଲେ ଦାରିଙ୍ଗବାଡ଼ିର କଫି ଗାର୍ଡ଼େନରେ, ମାନେ ବଗିଚା, କଫି ବଗିଚା। ଯିବା ଭିତରକୁ ଯିବା ଏବେ। ଗେଟ୍ଟା ଦେଖାଉଛି, ଗେଟ୍ର। ଚାଲ ରେ। କଫି ଗାର୍ଡ଼େନ୍ ଏ ଭିତରକୁ ଆମେ ଯିବା, ଦେଖିବା କଫି କେମିତିକାର। ଆଉ ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ। ମନୋଜ, ତମର ଫାଷ୍ଟ?
ଭାଇ, ଫାଷ୍ଟ।
ଆମର ଫାଷ୍ଟ ଏକ୍ସପିରିଏନ୍ସ। ଆମେ ବୁଲିବାକୁ ଯିବୁ, ଦେଖୁ କଫି କେମିତିକା କ'ଣ।
ବହୁତ ମସ୍ତ।
ଆଉ ଜାଗା ବଢ଼ିଆ ଲାଗୁଛି। ମାନେ ଗଛ ବି ଦେଖିଦିଅ ବାସ୍। ବାପରେ, ଗଛ ବି କେମିତି ପୁରା ଚାରିଆଡ଼େ ଅଛି। ମାନେ ଗଛ ବି ଦେଖନ୍ତୁ କେମିତି, ଏ ବାପରେ। ଗଛ ଗୁଡ଼ିକର ଡାଳ ଏବଂ ଫଳ ନଷ୍ଟ କରି ନିଜକୁ ଅପମାନିତ କରିନନ୍ତି, କିନ୍ତୁ ଏଠି କେହି ବି ନାହିଁ ଅପମାନିତ କରିବାକୁ। ଏଇଟା ଏକା କଫି ଗାର୍ଡ଼େନ୍ କହୁଛନ୍ତି। ମାନେ କଫି ଆକ୍ଚୁଆଲି ୟାର ପତ୍ର ହେଇଠି ଏଗୁଡ଼ା ବୋଧେ, ହଁ, ଏଗୁଡ଼ା ବୋଧେ କଫି। ଏଗୁଡ଼ା ଯେଉଁ ହେଇଠି କହୁଛନ୍ତି କଫି ବୋଲି, ଏଗୁଡ଼ା ବୋଧେ କଫିର। କଫି କୋଳି କେମିତି ହୁଏ, ଚାଲନ୍ତୁ ଟିକେ ଦେଖିଦେବା। କଫି କୋଳି କେମିତି ହେଇଛି ଟିକେ ମାନେ ଦେଖିଦେବା ଟିକେ। କଫି ଏଗୁଡ଼ା, କଫି କୋଳି ମାନେ କେମିତି କ'ଣ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏଗୁଡ଼ାରେ କଫି ଯେଉଁ ହେଉଛି, ଏଗୁଡ଼ା ଗୋଟେ ତୋଳିଛି ମୁଁ, ଦେଖିବା ଦେଖିବା କେମିତି ଲାଗିବ। ଏଗୁଡ଼ା କଫି ଫଳ, ଏଗୁଡ଼ା ତୋଳିବାର କଥା ନାହିଁ, କିନ୍ତୁ ଆମେ ତୋଳିଦେଲୁ। ଆଉ ଏଗୁଡ଼ା କଫି, ଏଗୁଡ଼ା କଫି ଫଳ। ଆଗକୁ ଯିବା, ଆଉ କ'ଣ କ'ଣ ଅଛି ଦେଖିବା। ଆଉ ପରିବେଶ ବହୁତ ଭଲ, ସମସ୍ତେ ଆସନ୍ତୁ, ଦେଖନ୍ତୁ କେମିତିକା ପରିବେଶ। ଜୁନ୍ ଦାରିଙ୍ଗବାଡ଼ି ସେପଟେ ଅଛି। ଏଗୁଡ଼ା କ'ଣ ସିଡ଼୍ ପାଇଁ ହେଇଥିବ ବୋଧେ, ଏ ଯେଉଁ ଆମର ଯେଉଁ ବୁଣାବୁଣି, ମାନେ ଚାରା ଲଗାଇବା ପାଇଁ। ଏଠା ଦାରିଙ୍ଗବାଡ଼ି କାଫେ, ଚାହା ଫାହା ଏଠି ମିଳେ। କଫି ଗାର୍ଡ଼େନ୍ ଭିତରେ ଏଇଟା କାଫେଟା ହୁଏତ। ଦେଖିବା, ଟ୍ରାଏ କରିବା ଯଦି ଚାହା ଫାହା କିଏ ପିଇବାର ଥିବ। ଆମେ ତ ଚାହା ପିଇବାର ଅଭ୍ୟାସ ନାହିଁ, ଫିର୍ ବି ଯିବା, ଦେଖିବା କ'ଣ। ଏଇଟା ଚିଲଡ୍ରେନ୍ସ ପାର୍କଟା। ଏଇଟା ଗୋଟେ ଅଛି, ଗୋଟେ ପୋଖରୀ ଗୋଟେ ଛୋଟଟା, ଦେଖିବା। ଚିଲଡ୍ରେନ୍ସ ପାର୍କରେ ଗରିଲା ଏସବୁ ପ୍ଲାଷ୍ଟର ଅଫ୍ ପ୍ୟାରିସର ବୋଧେ, ଆଉ ଭାଲୁ, ହଁ, ସେଠି ବାଘ। ଏଠିର ଗୋଟେ ଜିନିଷ ବଢ଼ିଆ ଲାଗିଲା, ଏ ଜଙ୍ଗଲ ଭିତରେ ଚାଲି ଚାଲି ଯିବାର ବହୁତ ବଢ଼ିଆ ଲାଗୁଛି। ଏଇ ଯେଉଁ ଜଙ୍ଗଲ ଭିତରେ ଚାଲିବାର ପାଦଚଲା ରାସ୍ତାରେ ଭାଇ ବଢ଼ିଆ ଲାଗୁଛି। ଆଉ ବହୁତ ଜୀବନରେ ତ ଆସନ୍ତୁ ଥରେ ଦାରିଙ୍ଗବାଡ଼ି, ଆମ ଓଡ଼ିଶାର ହିମାଳୟ। ବହୁତ ଥଣ୍ଡା ବି ପଡ଼ୁଛି, କିନ୍ତୁ ମଜା ବି ଆସୁଛି। ଏବେ ଆମେ କଫି ଗାର୍ଡ଼େନରୁ ବାହାରି ଆସୁଛୁ, ଆମେ ଚାଲିବା ଏବେ ୱାଟରଫଲ୍। ଚାଲନ୍ତୁ, ଆମେ ୱାଟରଫଲ୍ ଦେଖିବାକୁ ଯିବା। ଦେଖୁଛନ୍ତି ତ କେମିତିକା ରାସ୍ତା, ଜଙ୍ଗଲିଆ, ଆଉ ବହୁତ ବଢ଼ିଆ ଲାଗୁଛି। ମୁଁ ଡ୍ରାଇଭିଂ କରୁଛି ତ ସେଥିପାଇଁ କିଛି କହିପାରୁନି।
ପଛଆଡ଼ୁ ଆମେ ଜଙ୍ଗଲଟା ଦେଖିବା ଲୋକ ନୁହଁ।
ପହଞ୍ଚିଗଲେ ୱାଟରଫଲ୍ ସ୍ପଟ୍ରେ। ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି। ପୁରା ଖାଲରେ ଅଛି ସେ ତଳେ। ଆମେ ଏପଟେ ରାସ୍ତାରେ ଯିବୁ ଏପଟେ ତଳକୁ, ଆଉ ଆପଣଙ୍କୁ ଦେଖାଉଛି ପୁରା ମାନେ ୱାଟରଫଲ୍ ଦେଖାଉଛି, ମାନେ ଝରଣା, ପ୍ରାକୃତିକ ଜିନିଷ। ଯଦି ଆପଣ ଆସିବେ ୱାଟରଫଲ୍, ତାହେଲେ ଏଠି ଖାଇବା ପିଇ ମିଳିବ, ଏଠି ବି ସୁବିଧା ଅଛି। କିନ୍ତୁ ଚାଲ ଆମେ ଯିବା ଏବେ ଝରଣା ଦେଖିକି ଆସିବା କେମିତି କ'ଣ ହେଇଛି। ଭାଇ, ସତ କହିବାକୁ ଗଲେ ମୋତେ ଆଡ଼ଭେଞ୍ଚର ନା ବହୁତ ଭଲ ଲାଗେ। ଆଡ଼ଭେଞ୍ଚର ମାନେ ବଣ, ପାହାଡ଼, ଜଙ୍ଗଲ। ଦେଖନ୍ତୁ, ଆରେ ବାପରେ, କି ସୁନ୍ଦର! ପ୍ରକୃତି ହାତରେ କେତେ ସୁନ୍ଦର ସୁନ୍ଦର ଜିନିଷ ଗଢ଼ା ହେଇଛି। ଆମେ ତାକୁ ଖୋଜିକି କାଢ଼ିବା ଦରକାର, ଆଉ କିଛି ନାହିଁ। ମାନେ ଆମେ ମେନ୍ ରୋଡ଼ରୁ ଗୋଟେ 5-7 କିଲୋମିଟର ଆସିଲା ପରେ ଯାଇକରି ଏ ଜିନିଷଟା ପଡ଼ିଲା। ଆଉ ଦେଖିବାକୁ ବହୁତ ସୁନ୍ଦର। ଆହୁରି ପୁରା ଲାଇନ୍ରେ କେତେ ଦୂର ଅଛି, ଦେଖିବାକୁ ବହୁତ ସୁନ୍ଦର। ଆପଣ ଆସନ୍ତୁ, ଆପଣ ବି ଏନ୍ଜୟ କରନ୍ତୁ। ବାହାରକୁ ପଳେଇ ଆସିଲି। ଆହୁରି ଆମେ ଯିବା, ଆହୁରି ସେପଟେ ଅଛି, ମାନେ ବହୁତ ଉଚ୍ଚରୁ ମାନେ ପାଣି ପଡ଼ୁଛି, ତଳକୁ ଯାଉଛି, ସେଠି ଯିବା ଦେଖିବା। ବାପରେ, କେମିତିକା ଦୃଶ୍ୟ ଦେଖନ୍ତୁ ଭାଇ। ଭାଗ୍ୟରେ ଥିଲେ ଏମିତିକା ଜାଗାକୁ ଆସିପାରିବା। ଭଗବାନ ଆଉ ଆମକୁ ଏ ଜାଗାରେ ଆଣିବେ କି ନାହିଁ ହେଲେ ଜଣା ନାହିଁ। ଚାଲନ୍ତୁ ଦେଖିବା, ଏ ଗୁମ୍ଫା ଟିକେ ତଳକୁ ଯିବା, କ'ଣ ଅଛି କ'ଣ ନାହିଁ ଟିକେ। ଭାଇ, ଭୟ ଲାଗିଲାଣି ରେ। ଦେଖନ୍ତୁ, ସ୍ୱର୍ଗରେ ଭଗବାନ ବି ମର୍ତ୍ତ୍ୟକୁ ଓହ୍ଲେଇ ଆସନ୍ତି ଏଇ ସବୁ ସୌନ୍ଦର୍ଯ୍ୟ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆଉ ଝରଣାର ପାଣି ଯେଉଁ କୁଳୁ କୁଳୁ ଶବ୍ଦ ହେଉଛି, କେତେ ସୁନ୍ଦର ଲାଗୁଛି। ପ୍ରକୃତିର ଯେଉଁ ସଙ୍ଗୀତ କହୁଛନ୍ତି, ଏଇ ଝରଣାର ନାଦ କେତେ ବଢ଼ିଆ ଲାଗୁଛି ନା? ଆସନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଭାଇ, ଏଠି ତ ଯିବାକୁ ଇଚ୍ଛା ହେଉନି, କିନ୍ତୁ ଟାଇମ୍ ଆସିକି ବହୁତ ହେଲାଣି, 4ଟା ହେଇଗଲାଣି। ସେମାନେ ବି ରାଗିଲେଣି ଆଉ ଆମେ ଏବେ ଯିବାକୁ ବାହାରିଲୁ। Bye bye waterfall. ଆଉ ଆପଣମାନଙ୍କୁ ବି ଅନୁରୋଧ, ପ୍ରକୃତିର ଏ ଗନ୍ତା ଘରକୁ ଆସନ୍ତୁ ଆଉ ଦେଖନ୍ତୁ, ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଦେଖିବେ, ଏ ଯେଉଁ ମଣିଷର କର୍ମମୟ ଜୀବନରୁ ମାନେ ଗୋଟେ ଦିନ ସମୟ ବାହାର କରି ଆସିଲେ, ମାନେ ଆପଣ ଏଇଟା ଗୋଟେ ପେନ୍ କିଲର୍ ଭଳିଆ ନିଜର ମନକୁ, ମାନେ ମନକୁ ଏତେ ଶାନ୍ତି ମିଳିବ ଆଉ ଆତ୍ମା ବି ଏତେ ଶୁଦ୍ଧି ହେଇଯିବ ଆଉ ଏତେ ଦୁନିଆର ଟେନସନ୍ରୁ ମୁକ୍ତି ପାଇଯିବ। ନିଶ୍ଚିତ ଭାବରେ ଆସନ୍ତୁ ଆଉ ବୁଲନ୍ତୁ ଏଇଭଳିଆ ଜାଗା। ମୋତେ ତ ବହୁତ ଖୁସି ଲାଗିଲା। ଭଗବାନ କରନ୍ତୁ ସବୁବେଳେ ଏମିତି ରଖିଥାନ୍ତୁ ଆଉ ଏଇଭଳିଆ ଜାଗାକୁ ବୁଲେଇ ନେଇଥାନ୍ତୁ। ଆମର ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ଘରକୁ ଯିବା ହାରି। ସନ୍ଧ୍ୟା ଆସିଗଲାଣି, 5:30 ହେଲାଣି, ଅନ୍ଧାର ହେଇ ଆସିଲାଣି। ଆଉ ଆମେ ଏବେ ଘାଟି ମାନେ ଚଢ଼ିବୁ। ତ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓକୁ like, comment, share and subscribe କରିଦେବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରନ୍ତୁ ଭାଇ ସମସ୍ତଙ୍କୁ। ଆଉ ଦେଖନ୍ତୁ ଦାରିଙ୍ଗିବାଡ଼ି, ଆଉ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ କମେଣ୍ଟ କରନ୍ତୁ ତଳେ। Okay, thank you, bye bye.